ନମସ୍କାର ବନ୍ଧୁମାନେ, welcome back to our channel. ଆଜି ଆମେ ରିଭ୍ୟୁ କରିବା ପାଇଁ ଯାଉଛୁ କାର୍ତ୍ତିଙ୍କ ବହୁ ପ୍ରତୀକ୍ଷିତ ତାମିଲ ସ୍ପାଇ ଆକ୍ସନ ଥ୍ରିଲର ସର୍ଦାର 2 ର ଅଫିସିଆଲ ଟିଜର ବିଷୟରେ। 2022ରେ ରିଲିଜ ହୋଇଥିବା ସର୍ଦାର ମୁଭିଟି ଅଡିଏନ୍ସକୁ ଏକ ଡିଫରେଣ୍ଟ ସ୍ପାଇ ଥ୍ରିଲର ଏକ୍ସପିରିଏନ୍ସ ଦେଇଥିଲା। ବିଶେଷ କରି କାର୍ତ୍ତିଙ୍କ dual role, emotional father son connection ଏବଂ ସୋସିଆଲ ମେସେଜ ମୁଭିଟିର ମେଜର ହାଇଲାଇଟ୍ ଥିଲା। ବର୍ତ୍ତମାନ ଡାଇରେକ୍ଟର PS ମିତ୍ରାନ ସେଇ ୱାର୍ଲଡକୁ ଆହୁରି ବଡ଼ ସ୍କେଲ୍ ଏବଂ ଡେଞ୍ଜରସ୍ ମିଶନ ସହିତ ଫେରାଇ ଆଣିଛନ୍ତି। ସର୍ଦାର 2 ଟିଜର ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ, ଏଥର ଷ୍ଟୋରି କେବଳ ଇଣ୍ଡିଆ ମଧ୍ୟରେ ସୀମିତ ରହିବ ନାହିଁ। ଟିଜର ଆରମ୍ଭରୁ ହିଁ ଗୋଟିଏ ସିରିୟସ୍ ଏବଂ ମିଷ୍ଟେରିୟସ୍ ଆଟମୋସ୍ଫିୟର କ୍ରିଏଟ୍ କରାଯାଇଛି। କିଛି ପାୱାରଫୁଲ ଲୋକ ଦୁନିଆର ପଲିଟିକାଲ ଏବଂ ଇକୋନୋମିକ ସିଷ୍ଟମକୁ କଣ୍ଟ୍ରୋଲ କରୁଥିବାର ଇଣ୍ଡିକେସନ ମିଳୁଛି। କାର୍ତ୍ତି ପୁଣି ଥରେ ଦୁଇଟି କ୍ୟାରେକ୍ଟରରେ ନଜର ଆସିବେ, ବୟସ୍କ ସ୍ପାଇ ଚନ୍ଦ୍ର ବୋଷ ଏବଂ ଯିଏ ସର୍ଦାର ନାମରେ ପରିଚିତ ଏବଂ ତାଙ୍କ ପୁଅ ବିଜୟ ପ୍ରକାଶ। ଟିଜରରେ ଓଲ୍ଡ ସର୍ଦାରଙ୍କ ଲୁକ୍, ବଡି ଲାଙ୍ଗୁଏଜ ଏବଂ କନଫିଡେନ୍ସ ବହୁତ ଇମ୍ପ୍ରେସିଭ ଲାଗୁଛି। କାର୍ତ୍ତିଙ୍କ ମେକଅପ୍ ଏବଂ ଟ୍ରାନ୍ସଫର୍ମେସନ ମଧ୍ୟ ରିଏଲିଷ୍ଟିକ ଲାଗୁଛି। ଅନ୍ୟପଟେ ବିଜୟ ପ୍ରକାଶ କ୍ୟାରେକ୍ଟରକୁ ୟଙ୍ଗ, ଇମୋସନାଲ ଏବଂ ଏଗ୍ରେସିଭ ଷ୍ଟାଇଲରେ ପ୍ରେଜେଣ୍ଟେସନ କରାଯାଇଛି। ମୁଭିର ସବୁଠାରୁ ବଡ଼ ଆଟ୍ରାକ୍ସନ ହେଉଛନ୍ତି ଏସ୍ ଜେ ସୂର୍ୟା, ଯିଏ ବ୍ଲାକ୍ ଡାଗର ନାମକ ଆଣ୍ଟାଗନିଷ୍ଟ କ୍ୟାରେକ୍ଟରରେ ନଜର ଆସୁଛନ୍ତି। ଟିଜର ଶେଷରେ ଭଲ ଭିଲେନ୍ସ ଏବଂ ଖରାପ ହିରୋନ୍ସଙ୍କ ମଧ୍ୟରେ ଯୁଦ୍ଧ ହେଲେ କିଏ ଜିତିବ, ଏ ପ୍ରଶ୍ନ ମୁଭିର ସେଣ୍ଟ୍ରାଲ କନଫ୍ଲିକ୍ଟକୁ ଆହୁରି ଇଣ୍ଟରେଷ୍ଟିଂ କରୁଛି। ଫିମେଲ କାଷ୍ଟରେ ମାଲବିକା ମୋହନନ, ଆଶିକା ରଙ୍ଗନାଥନ, ରଜିଶା ବିଜୟନ ବି ଅଛନ୍ତି। ମାଲବିକା ମୋହନନଙ୍କ କ୍ୟାରେକ୍ଟରକୁ ଆକ୍ସନ ଓରିଏଣ୍ଟେଡ ରୋଲରେ ପ୍ରେଜେଣ୍ଟେସନ କରାଯାଇଛି। ଆଶିକା ରଙ୍ଗନାଥଙ୍କ କ୍ୟାରେକ୍ଟର ବିଷୟରେ ଟିଜର ଅଧିକ ରିଭିଲ୍ କରିନାହିଁ, କିନ୍ତୁ ଷ୍ଟୋରିର ଇମୋସନାଲ କିମ୍ବା ଇନଭେଷ୍ଟିଗେଟିଭ ଆଙ୍ଗେଲ ସହିତ ତାଙ୍କର ଇମ୍ପୋର୍ଟାଣ୍ଟ କନେକ୍ସନ ଥାଇପାରେ। ଟିଜର ଆକ୍ସନ ସିକ୍ୱେନ୍ସେସ୍ ବହୁତ ଗ୍ରାଣ୍ଡ ଏବଂ ଷ୍ଟାଇଲିଶ ରଖାଯାଇଛି। Gun fights, explosions, hand to hand combat, military operations ଏବଂ ଇଣ୍ଟରନ୍ୟାସନାଲ ଲୋକେସନ୍ସରେ ସୁଟ୍ ହୋଇଥିବା ଚେଜ୍ ସିକ୍ୱେନ୍ସେସ୍ ମୁଭିର ସ୍କେଲକୁ ବହୁତ ବଡ଼ କରିଦେଇଛି। ଟିଜରରେ ପ୍ରାକ୍ଟିକାଲ ଷ୍ଟଣ୍ଟ ସହିତ ଭିଏଫଏକ୍ସ ର କମ୍ବିନେସନ ଦେଖିବାକୁ ମିଳୁଛି। କିଛି ସଟ୍ସ ବହୁତ ସିନେମାଟିକ୍ ଥିବାବେଳେ କିଛି ଭିଏଫଏକ୍ସ ସଟ୍ସ ଫାଇନାଲ ଆଉଟପୁଟରେ ଆହୁରି ପଲିଶ ହେବା ଦରକାର। ଇଣ୍ଟରନ୍ୟାସନାଲ ଲୋକେସନ୍ସ ଏବଂ ଲାର୍ଜ ସ୍କେଲ ସେଟ୍ସକୁ କ୍ୟାମେରାରେ ବହୁତ ଗ୍ରାଣ୍ଡ ଭାବରେ କ୍ୟାପଚର କରାଯାଇଛି। ଶ୍ୟାମ ସିଏସ୍ଙ୍କ ବ୍ୟାକଗ୍ରାଉଣ୍ଡ ସ୍କୋର ଟିଜରର ଟେନସନ ଏବଂ ଇଣ୍ଟେନ୍ସିଟିକୁ ଆହୁରି ବଢ଼ାଇ ଦେଇଛି। ପାୱାରଫୁଲ ବିଟ୍ସ, ଇଲେକ୍ଟ୍ରୋନିକ ସାଉଣ୍ଡସ୍ ଏବଂ ଅର୍କେଷ୍ଟ୍ରାଲ ମ୍ୟୁଜିକ୍ର କମ୍ବିନେସନ ସର୍ଦାର କ୍ୟାରେକ୍ଟରକୁ ଷ୍ଟ୍ରଙ୍ଗ ଏଲିଭେସନ ଦେଉଛି। ଟିଜରର ପଜିଟିଭ ପଏଣ୍ଟ ହେଉଛି କାର୍ତ୍ତିଙ୍କ ଡୁଏଲ ପରଫର୍ମାନ୍ସ। ଏସଜେଙ୍କ ଡେଞ୍ଜରସ୍ ଭିଲେନ ଅବତାର ସିକ୍ୱେଲରେ ମିସିଂ ହୋଇପାରେ। ଓଭରାଲି କହିବାକୁ ଗଲେ ସର୍ଦାର 2 ଟିଜର ଷ୍ଟାଇଲିଶ ଅଛି, ଇଣ୍ଟେନ୍ସ ଅଛି ଏବଂ ଆକ୍ସନ ପ୍ୟାକ୍ଡ ରହିଛି। ତ ମୋ ତରଫରୁ ସର୍ଦାର 2 ଟିଜରକୁ 5ରୁ 4 ରେଟିଂ ଦେଉଛି। ମୁଭିଟି 10 ସେପ୍ଟେମ୍ବର 2026ରେ ୱାର୍ଲଡ ୱାଇଡ୍ ଥିଏଟର୍ସରେ ରିଲିଜ ହେବ। ତ ଆପଣମାନଙ୍କୁ ସର୍ଦାର 2 ଟିଜର କେମିତି ଲାଗିଲା? କାର୍ତ୍ତିଙ୍କ ସର୍ଦାର ଅବତାର ଏବଂ ଏସ୍ ଜେ ସୂର୍ୟାଙ୍କ ବ୍ଲାକ୍ ଡେଗର କ୍ୟାରେକ୍ଟରରୁ କାହାର ପରଫର୍ମାନ୍ସ ଆପଣଙ୍କୁ ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାନ୍ତୁ। ଆଉ ଅନ୍ୟ ଏକ ଭିଡିଓ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
பையன் ஒரு cool guy, but tough guy.